ଖୋର୍ଦ୍ଧା ମଡେଲ ଥାନା ପୁଲିସ ଅନ୍ତଜିଲ୍ଲା ମୋଟରସାଇକେଲ ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ କରି ବଡ଼ ସଫଳତା ହାସଲ କରିଛି। ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ବିଭିନ୍ନ କମ୍ପାନୀର 16ଟି ଚୋରା ମୋଟରସାଇକେଲ ଜବତ କରିଛି। ଗତ ଜୁନ୍ 17 ତାରିଖରେ ଗୋଡ଼ିପୋଖରୀ ସ୍ଥିତ ମଣ୍ଡପୁରମ ଫାଇନାନ୍ସ କାର୍ଯ୍ୟାଳୟ ପକ୍ଷରୁ ଏକ ହିରୋ ଗ୍ଲାମର ମୋଟରସାଇକେଲ ଚୋରି ହେବା ପରେ ଖୋର୍ଦ୍ଧା ମଡେଲ ଥାନାରେ ମାମଲା ରୁଜୁ ହୋଇଥିଲା। ତଦନ୍ତ ସମୟରେ ପୋଲିସ ଏହି ଚୋର ଗ୍ୟାଙ୍ଗର ସନ୍ଧାନ ପାଇ ଚଢ଼ାଉ କରିଥିଲା। ଗିରଫ ଅଭିଯୁକ୍ତମାନଙ୍କ ନିକଟରୁ Hero Glamour, Pulsar, Splendor, HF Deluxe, Maestro, Scooty, CD Deluxe ଏବଂ ବଜାଜ ବକ୍ସର ସମେତ ମୋଟ 16ଟି ଚୋରା ଗାଡ଼ି ଜବତ କରାଯାଇଛି। ଏହି ଗ୍ୟାଙ୍ଗ ସହ ଜଡ଼ିତ ଅନ୍ୟ ସଦସ୍ୟଙ୍କୁ ଠାବ କରିବା ପାଇଁ ପୋଲିସର ତଦନ୍ତ ଜାରି ରହିଛି।
ଏ ଖାଲି ଚୋରି କରିଛନ୍ତି କି ଡିସ୍ପୋଜ ଅଫ୍ କରିଛନ୍ତି, କ'ଣ ଅଛି, ଏମାନଙ୍କର ବି ଅଲଗା ଅଲଗା ରୋଲ୍ ହୁଏ। କିଛି ଲୋକର କାମ ଅଛି ଖାଲି ଉଠେଇବେ, ଉଠାଇକି ଗୋଟେ ଜାଗାରେ ଡମ୍ପ କରିଦେବେ। ସେଇଠିରୁ ବାକି ଲୋକ ତାଙ୍କର କେଉଁ କେଉଁ ଜାଗାରେ କେମିତି ଆଇଡେଣ୍ଟିଫିକେସନ୍ ମାର୍କିଂ ହଟାଇବେ, ସେ ଚୋରା ବାଇକ୍ କିଏ କିଣିକି ତାଙ୍କୁ ମାର୍କେଟରେ ଆଉ ଥରେ ରିଇଣ୍ଟ୍ରୋଡ୍ୟୁସ୍ କରିବେ। ତ ଏମାନେ ଏମିତି ଆଙ୍କର ବି ଗୋଟେ ଅଲଗା ଅଲଗା ରୋଲ୍ ପାଇଁ ଅଲଗା ଅଲଗା ଟିମ୍ ରହୁଛି। ଏ ଯେ ଟିମ୍
ସାର୍, ଏସବୁ ଗୋଟେ ଜାଗାରେ ରଖା ହେଇଥିଲା, ପୁଣି କବାଡ଼ିଆ?
ନାଇଁ, we have received from somebody. ଆଉ ସବୁ ବେଳେ ବେଳେ କ'ଣ ହୁଏ ନା, ଗୋଟେ ନର୍ମାଲ ସିଭିଲିଆନ ବି ଯାହାକୁ ତାଙ୍କୁ ନଲେଜ ନଥିବ।
ଏଟା ଚୋରା ବିକ୍ରି।
ତ ଆମେ ଯାହାକୁ ଆଟଲିଷ୍ଟ ଆମକୁ ଲାଗିଛି କି ୟାଙ୍କର କ୍ରିମିନାଲିଟି ନାହିଁ, ତ ସେଇଭଳିଆ ଲୋକକୁ ଆମେ ଆମର ଇନଭେଷ୍ଟିଗେସନର
କିନ୍ତୁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ସେ କିଣି ଦେଇଛନ୍ତି ଆଉ।
ଇନଭେଷ୍ଟିଗେସନର ପାର୍ଟ କରିକି ତାଙ୍କୁ ବି ଆମେ ଲିଗାଲ ପ୍ରୋସେସ ହିସାବରେ ଅନ୍ ରେକର୍ଡ ଆଣିବୁ।
ସାର୍, ଏମାନେ ଇଣ୍ଟର ଡିଷ୍ଟ୍ରିକ୍ଟ ସାର୍?
ହଁ।
ଇଣ୍ଟର
ହେଇପାରେ, କାହିଁକି ଆମକୁ ଏବେ ଆଇଡେଣ୍ଟିଫିକେସନ ପୁରା କମ୍ପ୍ଲିଟ୍ ହେଇନାହାନ୍ତି, ତ ଡେଫିନେଟଲି ଇଣ୍ଟର ଡିଷ୍ଟ୍ରିକ୍ଟରେ ଏମାନେ ରହି ବୁଲୁଥିଲେ।
ସାର୍, ଏମାନେ ହାବିଚୁଆଲ ନା ସାର୍, ଏମାନେ କିଛି ପ୍ରିଭିୟସ୍ ରେକର୍ଡ ସାର୍?
ତାଙ୍କର ପ୍ରିଭିୟସ୍ ରେକର୍ଡ ତାଙ୍କର ବାହାରିଛି ପ୍ରିଭିୟସ୍ ରେକର୍ଡ ବି।
ଦୁଇ ଜଣ ପ୍ରଫେସନାଲ ଅଛନ୍ତି।
ଆମେ ଆପଣଙ୍କୁ ଯେ ଦେଇଛି, ଏରେ ଆପଣଙ୍କୁ ସେୟାର କରିଦେବେ, ତ ସେ ବି ଆପଣଙ୍କର ରେଫରେନ୍ସ ପାଇଁ ରହିବ।
ଏ ସାର୍, 16ଟା ଗୋଟିଏ ରାକେଟ୍ ନା ପୃଥକ ପୃଥକ କ'ଣ ମାମଲା ଅଛି ନା ଗୋଟିଏ?
ଏମାନଙ୍କର ଏ ଯେ ଧରିଛନ୍ତି, ଏ ସବୁ ଆମର।
ନା ଗୋଟିଏ ଗ୍ୟାଙ୍ଗ ଗୋଟିଏ ତ ମୁଖିଆ ଭିତରୁ କିଏ ଅଛି ଚାରି ଜଣ?
ସେଇମାନଙ୍କର ମୁଖ୍ୟ କ'ଣ ଜିନିଷ ଅଛନ୍ତି, ମୁଁ ଖୋଜିବା ପାଇଁ ବି ବେଳେ ବେଳେ ଅସୁବିଧା ହେଉଛି। ପ୍ଲସ୍ ଯେତେବେଳେ ବି ଚୋରା ଟୁ ହ୍ୱିଲର୍ସ ରହୁଛନ୍ତି, ସେ ଆଉ କିଛି କ୍ରାଇମ୍ରେ ୟୁଜ୍ ହେଉଛି। It is not a stand alone ଇଏ କି ସେ that vehicle will be used for other crime. Generally ଆମର ଯେ drive against crime in general ଯେ ଚାଲିଛି ପୁରା, ସେଇ ଅନ୍ତର୍ଗତରେ ଆମେ ବାଇକ୍ ଚୋରମାନଙ୍କ ସବୁ କାଫି ସମୟରୁ ଟ୍ରାକ୍ କରୁଥିଲେ। ଆଉ ସେଇ ଟ୍ରାକିଂର ଏଣ୍ଡରେ ଏବେ ଆମେ ଚାର ଲୋକ ଆଉ 16ଟା ବାଇକ୍, ରାଇଟ୍ ସାର୍? ଏବେ ପର୍ଯ୍ୟନ୍ତ 16 ବାଇକ୍ସ ଆଉ four criminals have been apprehended. ତା ଛଡ଼ା ଆମେ ଏବେ ତାଙ୍କର ଟ୍ୟାଗିଂ ବି କରୁଛୁ କି ଯେତେ ଚୋରି ହେଇଥିବ, ନିହାତି ବାଇକ୍ ଚୋରିର କେସ୍ ବି କେଉଁଠି ନା କେଉଁଠି ଥିବ। ତ ଅଲରେଡ଼ି ଗୋଟେ ଲୋକକୁ ଆମେ ଆଇଡେଣ୍ଟିଫାଇ କରିସାରିଛନ୍ତି ଯେ ଯାହାର ବାଇକ୍ ଆମର ମଡେଲ ଥାନା ଅଣ୍ଡରରୁ ଯାଇଥିଲା। ବାକି ସବୁର ଆଇଡେଣ୍ଟିଫିକେସନ୍ ଚାଲିଛି। ଆପଣମାନେ କହିବେ କ'ଣ ପାଇଁ ସମୟ ଲାଗୁଛି ଏସବୁର। ତ ଏମାନେ ବି କ'ଣ କରୁଛନ୍ତି କି ଯେ ବାଇକ୍ର ଯେ ଆଇଡେଣ୍ଟିଫିକେସନ୍ର କିଛି କିଛି ପ୍ୟାରାମିଟର ହୁଏ, ସେ ନମ୍ବରକୁ ଏମାନେ ହଟାଇ ଦେବେ। ସେ ତାଙ୍କର ଇମ୍ପୋର୍ଟାଣ୍ଟ ଅଲଗା ଅଲଗା ପାର୍ଟସ୍, ମୁଁ କହିବା ପାଇଁ ଚାହୁଁନି ଏଇଠି, ସେଠିରୁ ସେମାନେ ହଟାଇ ଦେଉଛି ସବୁବେଳେ। ତ ସେମାନେ ଆଉ ବି କିଛି କିଛି ଆଇଡେଣ୍ଟିଫିକେସନ୍ ପ୍ୟାରାମିଟର ଅଛନ୍ତି। ତ ଆମେ ଯେ ବି ଅଲଗା ଅଲଗା ବାଇକ୍ କମ୍ପାନୀର ଯେ ଏକ୍ସପର୍ଟସ୍ ରହିବେ, ତାଙ୍କ ଥ୍ରୁ ଆମେ ତାଙ୍କ ଆଇଡେଣ୍ଟିଫିକେସନ୍ କଲେକ୍ଟ କରିକି ଯେ ବି ତାଙ୍କର ରାଇଟଫୁଲ୍ ଓନର୍ ଥିଲେ, ତାଙ୍କ ପର୍ଯ୍ୟନ୍ତ ଆମେ ପହଞ୍ଚିବୁ। ବାକି ଆପଣମାନେ ପଚାରନ୍ତୁ।
ତାହେଲେ ଯୋଉ ଚାରି ଜଣ ଯାକ
ଏ ଦୁଇ ପଏଣ୍ଟ ଉପରେ ଆମର କାମ ଚାଲିଛି। ସେ ଭିତରୁ ଗୋଟେ ଯେ ବାଇକ୍ ଲୁଟ୍ ଉପରେ ଆମେ ଲାଷ୍ଟ କିଛି ଦିନରୁ ତାଙ୍କ ପଛପଟେ ଲାଗିଥିଲେ। ତ ଅଲରେଡ଼ି ଏରେ ଆମେ ଚାରି ଲୋକ ଆଉ 16 ଟୁ ହ୍ୱିଲର୍ସକୁ ଜବତ କରିଛନ୍ତି। ଏ ଭିତରେ ସିନ୍ସ ଟୁ ହ୍ୱିଲର୍ସ ଆର୍ ବି ଯେ ଷ୍ଟୋଲନ୍ ଟୁ ହ୍ୱିଲର୍ସ, ଏମାନେ ଆଉ କିଛି କ୍ରାଇମ୍ ପାଇଁ ସବୁବେଳେ ୟୁଜ୍ କରୁଛନ୍ତି। ସେଥିପାଇଁ ଆମର ପ୍ରାୟୋରିଟିଟା ହାଇ ଥିଲା। ଏବେ ବି ଆମର କଣ୍ଟିନ୍ୟୁସ୍ ତାଙ୍କର ମନିଟରିଂ ଚାଲିଛି ଆଉ ଯେ ଲୋକ ଅଛନ୍ତି ତାଙ୍କୁ ବି ରିମାଣ୍ଡରେ ଆଣିବା। ଆଉ ଏରେ ଯିଏ ବି ତାଙ୍କ ପୁରା ର୍ୟାକେଟ୍ରେ ଆଉ ଅନ୍ୟାନ୍ୟ ଯିଏ ବି ଲୋକ ଇନଭଲ୍ଭ ଥିବେ, ଯେ ବାଇକ୍ ଚୋରି କରିବାରୁ, ତାଙ୍କର ଆଇଡେଣ୍ଟିଫିକେସନ୍ ମାର୍କକୁ ହଟାଇବାରୁ, ତାଙ୍କୁ ଡିସ୍ପୋଜ୍ କରିବା ପାଇଁ ଅଲଗା ଅଲଗା ରୋଲ୍ରେ ବି ଯିଏ ଇନଭଲ୍ଭ ଅଛନ୍ତି, ତାଙ୍କୁ ବି ଇନଭେଷ୍ଟିଗେସନ୍ର ଏରେ ଆଣିଆଯିବ।
ଆଉ ଆମର ଏବେ ଯେ 16 ବାଇକ୍ ଆମେ ସିଜ୍ କରିଛନ୍ତି, ସେ ତାଙ୍କର ଅଲରେଡ଼ି ରାଇଟଫୁଲ୍ ଓନରକୁ ଖୋଜି ଖୋଜିକି ତାଙ୍କୁ ଜିମାରେ ରିଟର୍ନ କରାଯାଉଛି। ଗୋଟେ ଲୋକ ଆଜି ଏଇଠି ପ୍ରେଜେଣ୍ଟ ବି ଅଛନ୍ତି, ଆପଣମାନେ ବି ତାଙ୍କ ସାଙ୍ଗରେ କଥା ହେଇପାରିବେ। ସିମିଲାରଲି ଯେ ମୋବାଇଲ ଜିନିଷ ଅଛନ୍ତି, ତା ଉପରେ ବି ଆମର ଅଲରେଡ଼ି କାମ ଚାଲିଛି। ସୁନ୍ ଆପଣଙ୍କୁ ସେଇ ଉପରେ ବି ଗୋଟେ ଭଲ ଆମର ଡିଟେକ୍ସନ୍ ଜଣାପଡ଼ିବ।
ସେ ବାଇକ୍ର ଡିଫରେନ୍ସ ଜାଗାରେ ଧରାଯାଇଛି ନା କୌଣସି କବାଡ଼ିଆ ଦୋକାନରେ ବିକ୍ରି
Thank you.
ଆମେ ତାଙ୍କୁ ଅଲଗା ଅନ୍ୟ ଅନ୍ୟ ଜାଗାରୁ ଧରା ପଡ଼ିଛି।
କରୁଥିଲେ?
ବେଳେ ବେଳେ କ'ଣ ହେଉଛି କି ଏଇ ଜାଗାରେ ଯେ ରିସିଭର ଯେ କିଛି ଲୋକ ଥିବେ ଯେ ଖାଲି ବାଇକ୍ କିଣିବା ପାଇଁ ଚାହିଁଲେ ଶସ୍ତାରେ ବାଇକ୍ ପାଇଛନ୍ତି। କିଛି ଲୋକ ଅଛି ସେ ଏ ଭିତରେ ତାଙ୍କୁ ଆଉ ଧନ୍ଦା କରିବେ। ତ ଏବେ ଚାଲିଛି ତାଙ୍କର, ଆମେ ସୁନ୍ କମିଂ ଡେଜ୍ରେ ତାଙ୍କୁ କରିବୁ।
Sir, receiver is, sir, not investigation part, sir?
They are basically definitely ଇନଭେଷ୍ଟିଗେସନର part ଅଛନ୍ତି। ବେଳେ ବେଳେ ସେ ରିସିଭର ନୋଇଙ୍ଗଲି କରିଛନ୍ତି କି ତାଙ୍କର କ୍ରିମିନାଲିଟି ଅଛନ୍ତି। ତ ଏସବୁ ଜିନିଷକୁ ଏବେ ଏକ୍ସପ୍ଲୋର କରାଯାଉଛି। ଏ ଟିକେ ପ୍ରିମଚ୍ୟୁର ଅଛନ୍ତି କି ତାଙ୍କୁ ଆମେ ତାଙ୍କ ରୋଲ୍ ଉପରେ କମେଣ୍ଟ କରିବା ପାଇଁ, ବଟ୍ ଡେଫିନେଟଲି ଯେତେବେଳେ ବି ଇନ୍ କେସ୍ ଅଗର ଇନଭେଷ୍ଟିଗେସନରେ ତାଙ୍କର ଆକ୍ଟିଭ ରୋଲ୍ ବାହାରିବ, ତ ତାଙ୍କ ଆମେ ଅଲରେଡ଼ି ବି ଆମେ ତାଙ୍କୁ ଆମର ଇନଭେଷ୍ଟିଗେସନର ପାର୍ଟ କରିସାରିଛନ୍ତି, whether they are accused or not ସେ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।